ହାଟକୁ ଯାଇଥିଲେ, ବର୍ଷା ଛାଡ଼ିଲାରୁ ହାଟ ଯାଇକି ପରିବାପତ୍ର ସବୁ କିଣି କୁଣାକି ନେଇକି ଆସିଲୁ। ଆଉ କ'ଣ କ'ଣ ପରିବା ଅଣା ହେଇଛି, ମୁଁ ଯେତେବେଳେ ରଖିବି ସେତେବେଳେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ପରିବା ଅଣା ହେଇଛି। ଆଉ ତ ବୋଇତାଳୁ ଫୁଲ ଆଜି ଆଣିଛି ମୁଁ, ତ ବୋଇତାଳୁ ଫୁଲ ବଡ଼ା ହେବ ଆଜି ଆମର। ବଡ଼ା କରୁଛି ବୋଇତାଳୁ ଫୁଲ ବଡ଼ା, ଆଉ ଦୁଇଟା ପକେଇଥିଲି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mama Lifestyle। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ କାଲି ଅପେକ୍ଷା ମୋ ଗୋଡ଼ ଏବେ ପୁରା ଠିକ୍ ହେଇଯାଇଛି, ମାନେ ଚାଲି ବୁଲି ପାରୁଛି, କିନ୍ତୁ ବଥା କରୁଛି। ଆଉ ତ ମୁଁ ଏବେ ଆସିଗଲି ଆଉ ଏକ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବ୍ଲଗ୍ଟି ଆଗକୁ ବଢ଼େଇବା। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଦେଖନ୍ତୁ ଆଗକୁ ଆଗକୁ ବ୍ଲଗ୍ରେ କ'ଣ ହେଉଛି। ତ ବର୍ଷା ତ ପୁରା ପାକୁଛି, ଆଉ ଆମେ ସବୁ ପୁରା ବାହାରିଲୁଣି ହାଟକୁ ଯିବୁ ବୋଲି। ଆଉ କିନ୍ତୁ ଦେଖିଲା ବେଳକୁ ଆଜି ମଙ୍ଗଳବାର ଯେହେତୁ ଆଜି ହାଟ, ତ ବାହାରୁଛୁ ସମସ୍ତେ ଯିବୁ, କିନ୍ତୁ ବର୍ଷା ପାକୁଛି। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଦେଖିବା ସାର୍ ଆଉ ଗେଲି ଆମର କ'ଣ କରୁଛନ୍ତି। ତ ଏବେ ହେଉଛି ମାତ୍ର 8:30। ତ ଚାଲନ୍ତୁ ଆଉ ଦେଖିବା କ'ଣ କରୁଛନ୍ତି ସାର୍ ଆଉ ଗେଲିମା। ବର୍ଷା ଆମର ପୁରା କାଚି ଦେଉଛି, ଦେଖନ୍ତୁ, ଭାରି ଜୋରସେ ବର୍ଷା। ଆଉ ଗେଲିମା ଆମର ଏଠି, ସାର୍ ଆମର ଏଠି ମୋବାଇଲ ଦେଖୁଛନ୍ତି। ଏଇ ଗେଲିମା, ଆ ଆ ପଳିଆ। କିଏ ହେଲା? କିଏ ମାରୁଛୁ? ଓହୋ ଓ କାକ କରିମି ତତେ। ଆଉ ସାର୍ ଆମର ଏଠି ତାଙ୍କର ମୋବାଇଲ ଦେଖୁଛନ୍ତି। ଆଉ ବର୍ଷା ପୁରା କାଚୁଛି କାଚୁଛି। ଲୁଗା ବି ମୁଁ ଆଣିକି ସେଇଠି ରଖିଦେଇଛି, ବର୍ଷା ତାର କାଚୁଛି। ଛୁଆର ବଲ୍ଟା ପଳେଇଛି, ବାଲ୍ଟିଟା ନେଇ ଆସିଲେ ହବ। ସାର୍, ଧରନି ଟିକେ, ବାଲ୍ଟିଟା ନେଇ ଆସ, ଓଦା ହେଇଯିବ। ବର୍ତ୍ତମାନ ପଳେଇ ଆସିଲେଣି ମୁଁ ରୋଷେଇ କରିବା ପାଇଁ। ଆଉ ଭାତ ବସେଇ ଦେଇଛି ଏଠି, ଆଉ ଏଠି ଡାଲି ଟିକେ ବତୁରେଇଛି, ମାନେ ବୁଟ ଡାଲି। ଦେଖନ୍ତୁ, ପାଣି ପଡ଼ିଗଲା। ବୁଟ ଡାଲି ଟିକେ ବତୁରେଇଛି ଆଉ ଘାଣ୍ଟ କରିବି। ରୁହ, ପୋଛି ଦିଏ ଆଗେ, ନହେଲେ ଇଏ ପୁରା ବର୍ବାଦ ହେଇଯିବ। ପୋଛି ନାହିଁ। ତ ବୁଟ ଡାଲି ଟିକେ ବତୁରେଇ ଦେଇଛି, ଆଉ ଛୁଆର ବି ଏଠି କ୍ଷୀର ଗରମ କରିକି ରଖିଦେଇଛି। ତ ଘାଣ୍ଟ କରିବି। ତ ହାଟକୁ ଯାଇଥିଲେ, ବର୍ଷା ଛାଡ଼ିଲାରୁ ହାଟ ଯାଇକି ପରିବାପତ୍ର ସବୁ କିଣି କୁଣାକି ନେଇକି ଆସିଲୁ। ଆଉ କ'ଣ କ'ଣ ପରିବା ଅଣା ହେଇଛି, ମୁଁ ଯେତେବେଳେ ରଖିବି ସେତେବେଳେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ପରିବା ଅଣା ହେଇଛି। ଆଉ ତ ବୋଇତାଳୁ ଫୁଲ ଆଜି ଆଣିଛି ମୁଁ, ତ ବୋଇତାଳୁ ଫୁଲ ବଡ଼ା ହେବ ଆଜି ଆମର। ତ ଚାଲନ୍ତୁ ଆଉ ତରକାରୀ ଫରକାରୀ ସବୁ କାଟିବା ଆଉ ରୋଷେଇ ଆମର ଷ୍ଟାର୍ଟ କରିବା। ଭାତ ତ ଅଲରେଡ଼ି ତ ରୋଷେଇ ଷ୍ଟାର୍ଟ ହେଇଗଲାଣି, ଭାତ ବସେଇ ଦେଇଛି, ଆଉ ଖାଲି ତରକାରୀ ଫରକାରୀ କରିବି। ଆଉ ନବୀ ଆମର ଏଠି ପଛଆଡ଼େ ଆସିଛି, ପଳେଇଲା। ନବୀ ଆମର ପଛଆଡ଼େ ଅଛି, ଆସିକି ଅନଉଛି। ଆଉ ବର୍ଷା ଛାଡ଼ିଗଲାଣି ପୁରା, ଦେଖନ୍ତୁ, ବର୍ଷା ଛାଡ଼ିଗଲାଣି। ତଥାପି ଟିକେ ଟିକେ ମାନେ ଝିପିରି ଝିପିରି ମେଘ ପକାଉଛି, ଜଣା ପଡ଼ୁନାହିଁ। ଦେଖନ୍ତୁ, ଛାଡ଼ିଗଲାଣି ବର୍ଷା, କିନ୍ତୁ ଟିକେ ଟିକେ ଝିପିରି ଝିପିରି ଝିପା ଝିପା ମାନେ ମାଛି ଉଡ଼ରଙ୍ଗ ମେଘ ପକାଉଛି, କିନ୍ତୁ ଜଣା ପଡ଼ୁନି। ତ ଯାଏ ଆଉ ରୋଷେଇ ଆରମ୍ଭ କରିଦିଏ। ଆଉ ବର୍ତ୍ତମାନ ମୁଁ ବୋଇତାଳୁ ଫୁଲ ଭାଜୁଛି, ଦେଖନ୍ତୁ, ବଡ଼ା କରୁଛି ବୋଇତାଳୁ ଫୁଲ ବଡ଼ା। ଆଉ ଦୁଇଟା ପକେଇଥିଲି। ଏଠି ତ ମୋର ଡାଲି ସିଝେଇ ଦେଇଛି ଛୁଆର, ଆଉ ଏଠି ପଣସ ମଞ୍ଜି କାଟିକି ରଖିଛି, ଆଉ ଏଠି ସବୁ ପରିବାପତ୍ର କାଟିକି ରଖିଛି, ଏଠି ବୁଟ ଡାଲି ଭିଜେଇକି ରଖିଛି। ଘାଣ୍ଟ ହେବ, ଡାଲି ହେବ, ବୋଇତାଳୁ ଫୁଲ ବଡ଼ା ହେବ। ଆଉ ତ ମୋର ରୋଷେଇ ଚାଲିଛି। ଆଉ ଏଇଟା ଏଇ ପିଠଉ ଆଉ ବେସନର ନା। ତ ବର୍ତ୍ତମାନ ଆମର ଖାଇବା ପୁରା ରେଡ଼ି ହେଇଗଲାଣି, ତ ଆମେ ଏବେ ଖାଇବୁ। ହେଇଛି ବୋଇତାଳୁ ଫୁଲ ବଡ଼ା ଆଉ ଡାଲି। କେରକ ଲାଗୁଛୁ? ହଁ।
ଅରୁଆ ଟାଇପ୍ର ଲାଗୁଛି।
ହଁ ବା, ଅରୁଆ ଭାତ ରଙ୍ଗ ଲାଗୁଛି। ଆଉ ଏଇଟା ହେଉଛି ଘାଣ୍ଟ, ଆଉ ମାନେ ଆଳୁ, ବାଇଗଣ, ବୋଇତାଳୁ ଆଉ ପଣସ ମଞ୍ଜି ଆଉ କଦଳୀ ଘାଣ୍ଟ ହେଇଛି। ତ ଗେଲିମା ଆମର ଖାଇକି ଶୋଇପଡ଼ିଲାଣି। ତ ସାର୍ ଆମର ଖାଉଛନ୍ତି ଆଉ ମୁଁ ବି ଖାଇବି। ତ ଗେଲିମା ଆମର ଶୋଇପଡ଼ିଛି ଖାଇ ଖୁଆଇକି, ତାକୁ ଆଗୁଆ ଖାଇତେ ଦେଇକି ଶୋଇଦେଲି, ସେ ଶୋଇପଡ଼ିଛି। ଆଉ ଖାଲି ଆମେ ଖାଇବୁ। ଆଉ ତ ଗେଲି ନା ସାର୍ ଆମର ଏଠି ଖାଉଛନ୍ତି, ମୁଁ ବି ଖାଇବି। ବଡ଼ା ବଡ଼ା ହେଇଛି ନା? ଦେଖ, ହେଇଛି ନା ବଡ଼ା ବଡ଼ା?
ବଡ଼ା ଉଡ଼ା ହେଇଛି ନା? ହେଇଛି ନା କଞ୍ଚା ହେଇଛି ପଚାରୁଛି, ସେ କଥା ପଚାରୁଛି। ତ ସାର୍ ଆମର ବସିଗଲେ ଖାଇବା ପାଇଁ। ମୋବାଇଲଟା ରଖୁନ। ମୁଁ ଦେଖୁନାହିଁ, ତମେ ଦେଖୁଛ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଶୋଇ ଉଠିକି ଏବେ ବନେଇଲିଣି ଚାହା। ତ ଆମର ଏବେ ଚାହା ପିଇବୁ ମିଶିକି। ସାର୍ ବି ଆମର ଆସିସାରିଲେଣି। ତ ଏବେ ଆମର ଚାହା ବନା ହେଉଛି। ଗେଲିମା ଆମର ଏଠି।
ସବୁ କ୍ଷୀର ଚା କରିଦେଲୁ?
ନା, ଆଉ ଟିକେ ରଖିଛି, ଛୁଆର ଦଲିଆ ହବ, ଆଉ ରଖିକି କିସ କରିବି, ଚା କରିଦେନି। ଆଉ ତ ଆମର ଆଜି ଏତିକି ପରିବା ଆସିଥିଲା। ଟମାଟୋ ଏଇଟା ଏଠି ଥାଉ ନା, ଏଠି ଥାଉ। ଟମାଟୋ, ଏ କଲରା, ଆଉ ଏଇଟା ପୋଟଳ, ଆଉ ବାଇଗଣ, ଆଉ ସପୁରୀ, ଆଉ ଆଳୁ, ପିଆଜ, ରସୁଣ, ଏତିକ ଅଣା ହେଇଥିଲା। ଆଉ ବୋଇତାଳୁ ଫୁଲ ତ ଆମେ ରାନ୍ଧିକି ଖାଇ ଦେଇଛୁ। ଆଉ କ'ଣ? ତ ମୁଁ ଏବେ ଚାହା ବସେଇଛି। ଚାହା ହେଲେ ଆମେ ଦୁଇ ଜଣ ମିଶିକି ଚାହା ପିଇବୁ, ତାପରେ ସନ୍ଧ୍ୟା ଦେବି, ତାପରେ ଯାହା ହବ ଆଉ। ନା ଗେଲିମା, ହାଇ, ପାଟର ହାତ କାଟ, ଝାଡ଼ା ହେଉଛି, ପାଟର ହାତ ପୁରା ଯାଉଛି। ହେଁ ହେଁ, ଆଜ୍ଞା ଆଜ୍ଞା କହିପାରୁନି, କେରେ କହୁଛୁ? ହଁ, ଆକା। ହୁଁ ହୁଁ ତ ଚାହା ମୋର ହେଇଗଲାଣି, ଢାଳିଦିଏ। ଆଉ ସାଙ୍ଗମାନେ, ଆମେ ଏବେ ଆସିଗଲୁ ଚାହା ପିଇବା ପାଇଁ, ଚାହା ଆଉ ରସ୍କିଟ୍। ସାର୍ ଆମର ସେଠି ବସିଛନ୍ତି ଆଉ ଗେଲିମା ଆମର ଏଠି। ଗେଲିମା, ହୁଁ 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 କିସ କିସ କହୁଛୁ? ହେଁ, ଚା ପିଇବୁ? ପିଇବୁ ଚା? ହେଁ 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 ହେଁ, ସେଠି ବ ବ। ହଁ, କେମିତି ହଉଛି ଚା ପିଇବାକୁ? ବସିଗଲା ଏଠି। ସାର୍ ଆମର ଚାହା ପିଇଲେଣି। ତ ମୋର ଏଇଠି। ଆଉ ତ ଚାହା ପିଇ ସାରିକି ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲିଣି। ଦେଖନ୍ତୁ, ସନ୍ଧ୍ୟା ଦେଇ ସାରିଲିଣି। ଆଉ ଏଠି ଝୁଣା ଦେଇଥିଲି, ଯେହେତୁ ଆଜି ମଙ୍ଗଳବାର ଥିଲା, ତ ସେଥିପାଇଁ ମଙ୍ଗଳବାର, ଗୁରୁବାର, ଶନିବାର, ସୋମବାର ମୁଁ ଠାକୁରଙ୍କ ପାଖରେ ଝୁଣା ଦିଏ, ତ ସେଥିପାଇଁ ଝୁଣା ଦେଇଛି। ଆଉ ତ ଚାହା ପିଇକି ସବୁ ଏଠି ପକା ହେଇଛି, ଧୁଆ ହେଇନାହିଁ, ଧୁଆ ହେବ। ଆଉ ରାତି ପାଇଁ ତ ତରକାରୀ ଅଛି, ଆଉ କିଛି ରୋଷେଇ ହେବାର ନାହିଁ। ଛୁଆର ଟିକେ ଦଲିଆ, ବାସ୍ ଛୁଆ ଟିକେ ଦଲିଆ କରିବି, ତାପରେ ପୁରା କାମ ପୁରା ଖତମ। ସାର୍ ଆଜି ମାନେ ପଖାଳ ଦିଟା ଥିଲା, ସାର୍ ଆମର ଆଜି ପଖାଳ ଖାଇବେ, ଆଉ ମୁଁ ଦୁଇଟା ମୁଢ଼ି ଖାଇଦେବି, ତ ହେଇଗଲା। ଆଉ ସପୁରୀଟା ଆଜି କାଟିକି ଖାଇବା ବୋଲି ଆଉ ଖାଇ ହେଲାନି। ଦେଖାଯାଉ କାଲିକି କ'ଣ ହେଉଛି। ତ ଏଭଳିଆ ସବୁ। ତ ସନ୍ଧ୍ୟା ବି ବାଜିଗଲାଣି, ଦେଖନ୍ତୁ। ଆଉ ମାଉସୀ ବି ଆମର ସେଠି ସନ୍ଧ୍ୟା ଦେଇଦେଲେଣି, ମୁଁ ବି ସନ୍ଧ୍ୟା ଦେଇଦେଇଛି। ଆଉ ସନ୍ଧ୍ୟା ଦେବା କାମ ସରିଗଲାଣି। ଆଉ ଗେଲିମା ଆମର ମୂର୍ତ୍ତିକି ସବୁ ପୁରା ଭସେଇ ଦେଇଛି ପୁରା। ଇଏ କନ୍ଥା, ଏ କନ୍ଥା, ଏ କମଳ ସବୁ ମୂର୍ତ୍ତିକି ଭସେଇ ଦେଇଛି। ଇଆଡ଼େ ପାଗଟା କେମିତି କରୁଛି ଆପଣମାନେ ଦେଖୁଥିବେ। ମୁଁ ଡେଲି ମୋର ବ୍ଲଗ୍ ଛାଡ଼ୁଛି, ତ ଆପଣମାନେ ଦେଖୁଥିବେ ଇଆଡ଼େ ପାଗଟା କେମିତି ହେଉଛି। ଲୁଗାପଟା ଶୁଖିବା ବି ପୁରା ମୁସ୍କିଲ ହେଇଯାଉଛି। ଆଉ ମାନେ ଗାଧେଇକି ଆଉ କ'ଣ ମାନେ କନ୍ଥାପଟା କ'ଣ ଧୋଇବି? ତ ମୋର ଏପର୍ଯ୍ୟନ୍ତ ଲୁଗା ପଡ଼ିଛି, ଦେଖନ୍ତୁ, ଶୁଖି ନାହିଁ ତ ପଡ଼ିଛି ଏପର୍ଯ୍ୟନ୍ତ ଲୁଗା। ଦେଖନ୍ତୁ, ଏମୁଣ୍ଡୁ ସେମୁଣ୍ଡୁ ସବୁ ଲୁଗା ପଡ଼ିଛି। ହଁ, ଏମୁଣ୍ଡୁ ସେମୁଣ୍ଡୁ ସବୁ ଲୁଗା ପଡ଼ିଛି, ଟେକା ହେଇନି। ତ ମୁଁ ଏବେ ଟେକିବି। ତ ଯା ଲୁଗା ଫୁଗା ସବୁ ଟେକିଦିଏ, କାମ ସାରିଦିଏ, ତାପରେ ଯାଇକି ଯାହା ହେବ। ଆଉ